ଦେଶର ଦ୍ୱିତୀୟ ସୁଉଚ୍ଚ ଅଟ୍ଟାଳିକା, ଅମ୍ବାନିଙ୍କଠୁ ଦାମୀ ଏହି ବ୍ୟବସାୟୀଙ୍କ ଘର। 37 ମହଲାରୁ 11 ମହଲା ରହିଛି ପାର୍କିଂ ପାଇଁ। ଭାରତରେ ଅନେକ ବ୍ୟବସାୟୀ ଅଛନ୍ତି, ଯେଉଁମାନେ କେବଳ ଦେଶରେ ନୁହେଁ, ଦେଶ ବାହାରେ ବି ସୃଷ୍ଟି କରିଛନ୍ତି ନିଜର ପରିଚୟ। ଏହି ବ୍ୟବସାୟୀମାନଙ୍କ ମଧ୍ୟରେ ଅନେକ ବ୍ୟବସାୟୀଙ୍କ ଘର ଖୁବ୍ ବିଳାସପୂର୍ଣ୍ଣ। ଅନ୍ୟ ପକ୍ଷରେ ଯେତେବେଳେ ଭାରତର ସବୁଠାରୁ ଦାମୀ ଓ ବିଳାସପୂର୍ଣ୍ଣ ଘର କଥା ଆସେ, ସେତେବେଳେ ମୁକେଶ ଅମ୍ବାନୀଙ୍କ ଘର କଥା ପ୍ରଥମେ ଆସେ। ରିପୋର୍ଟ ଅନୁଯାୟୀ ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆର ମୂଲ୍ୟ ପ୍ରାୟ 12,000 କୋଟି। ଯଦିଓ ଦେଶର ଅନ୍ୟ କେତେକ ବ୍ୟବସାୟୀଙ୍କ ଘର ମଧ୍ୟ ବହୁତ ମହଙ୍ଗା। ଏଥିସହିତ ମୁକେଶ ଅମ୍ବାନୀଙ୍କ ଭାଇ ଅନିଲ ଅମ୍ବାନୀଙ୍କ ଘର ମଧ୍ୟ ଖୁବ୍ ମହଙ୍ଗା। ଅନିଲ ଅମ୍ବାନୀଙ୍କ ଘର ରହିଛି ମୁମ୍ବାଇର ପାଲିହିଲ୍ ଅଞ୍ଚଳ ନର୍ଗିସ ଦତ୍ତ ରୋଡରେ। ଅନିଲ ଅମ୍ବାନୀଙ୍କ ଘର 17 ମହଲା ବିଶିଷ୍ଟ ଏବଂ ଏହା ଖୁବ୍ ବିଳାସପୂର୍ଣ୍ଣ। ଏହି ଘରର ମୂଲ୍ୟ ପ୍ରାୟ 5000 କୋଟି। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟବସାୟୀଙ୍କ ଘର ବିଷୟରେ କହିବୁ, ଯାହାର ଘର ଅନିଲ ଅମ୍ବାନୀଙ୍କ ଘରଠାରୁ ବି ମହଙ୍ଗା। ଆମେ କହୁଛୁ ଫେମସ୍ ଫ୍ୟାସନ୍ ରିଟେଲର ରେମଣ୍ଡ ଗ୍ରୁପର ଚେୟାରମ୍ୟାନ୍ ଗୌତମ ସିଂଘାନିଆଙ୍କ ବିଷୟରେ। ବ୍ୟବସାୟ ଜଗତରେ ଗୌତମ ସିଂଘାନିଆ ଏକ ବଡ଼ ନାଁ। ଏହା ସହିତ ରେମଣ୍ଡ ଗ୍ରୁପର ନାଁ ମଧ୍ୟ ଭାରତରେ ଖୁବ୍ ପ୍ରସିଦ୍ଧ। ଗୌତମ ସିଂଘାନିଆଙ୍କ ଘର ଅନିଲ ଅମ୍ବାନୀଙ୍କ ଘରଠାରୁ ବି ଦାମୀ। ତେବେ ମୁକେଶ ଅମ୍ବାନୀଙ୍କ ପରେ କେବଳ ଗୌତମ ସିଂଘାନିଆଙ୍କର ସବୁଠାରୁ ବଡ଼ ଘର ବୋଲି କୁହାଯାଉଛି। ଗୌତମ ସିଂଘାନିଆଙ୍କ ବଙ୍ଗଲୋ ରହିଛି ମୁମ୍ବାଇର ଅଲ୍ଟାମାଉଣ୍ଟ ରୋଡରେ। ତାଙ୍କ ଘରର ନାଁ ହେଉଛି ଜେକେ ହାଉସ୍ ଏବଂ ଏହା 37 ମହଲା ବିଶିଷ୍ଟ। ଏହି ଘରଟି ଖୁବ୍ ବିଳାସପୂର୍ଣ୍ଣ ଏବଂ ଏଥିରେ swimming pool, helipad, spa, gym ବ୍ୟତୀତ ଅନେକ ସୁବିଧା ରହିଛି। ଆହୁରି ମଧ୍ୟ କାର୍ ଗୁଡ଼ିକର ପାର୍କିଂ ପାଇଁ ଏଥିରେ ବହୁତ ସ୍ଥାନ ଅଛି। ଏହି ଘରର ମୂଲ୍ୟ ପ୍ରାୟ 6000 କୋଟି। ଏହି ଘରର ପ୍ରଥମ ଓ ଦ୍ୱିତୀୟ ମହଲାରେ ରହିଛି ରେମଣ୍ଡ ସୋରୁମ୍। ତୃତୀୟରୁ 14 ମହଲା ପର୍ଯ୍ୟନ୍ତ ପାର୍କିଂର ବ୍ୟବସ୍ଥା ରହିଛି। ଏହି ବିଲ୍ଡିଂରେ ଏକ ମ୍ୟୁଜିୟମ୍ ବି ରହିଛି, ଯାହା 15ରୁ 18 ମହଲା ପର୍ଯ୍ୟନ୍ତ ରହିଛି। 19 ମହଲାରେ ସମସ୍ତ ପ୍ରକାର ସର୍ଭିସ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। 20ରୁ 36 ମହଲାରେ ଗୌତମ ସିଂଘାନିଆ ଓ ତାଙ୍କ ପରିବାର ରୁହନ୍ତି, ଯେଉଁଠି ସବୁ ପ୍ରକାରର ସୁଖ ଓ ସୁବିଧା ରହିଛି। ଜେକେ ଗ୍ରୁପର ମାଲିକ ଗୌତମ ସିଂଘାନିଆ, ତାଙ୍କୁ କାରର ବହୁତ ସଉକ। ସେ ଅନେକ କାର୍ ରେସ୍ରେ ଭାଗ ବି ନେଇଛନ୍ତି ଆଉ ଜିତି ବି ଛନ୍ତି। ତାଙ୍କ ପାଖରେ ଲକ୍ଜରିୟସ୍ ସ୍ପୋର୍ଟସ କାରର ବି ଅନେକ କଲେକ୍ସନ ରହିଛି। Bureau report, Pramay news7.com।